କଙ୍କଡ଼ା ତରକାରୀ ତ ବହୁତ ଥର ବନେଇଥିବେ। ଚାଲନ୍ତୁ ଆଜି ମୋ ଷ୍ଟାଇଲରେ ଟିକେ କଙ୍କଡ଼ା ତରକାରୀ ବନେଇବା। ଦେଖନ୍ତୁ, ଏଇଠି କଙ୍କଡ଼ା ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏମିତି ଆଜି କଙ୍କଡ଼ା ତରକାରୀଟା ବନେଇବା। ଏଇଠି ମୁଁ ରାଣୀ କଙ୍କଡ଼ାଟା ନେଇଛି। ରାଣୀ କଙ୍କଡ଼ାଟା ଖାଇବାକୁ ବି ବହୁତ ଭଲ ଲାଗିଥାଏ। ପ୍ରଥମେ ଆମେ ଏଇ ଯେଉଁ କଙ୍କଡ଼ାରେ ଲାଗିଥିବା ରବରଟାକୁ ବାହାର କରିଦେବା। ତାପରେ ଏଇ କଙ୍କଡ଼ାର ଏଇ ବଡ଼ ଗୋଡ଼ ଗୁଡ଼ା ବାହାର କରିବା। ଛୋଟ ଗୋଡ଼ ଗୁଡ଼ା ବି ବାହାର କରି ପକାଇଦେବା। ମୁଁ ଏଇଠି ଛୋଟ ଗୋଡ଼ ଗୁଡ଼ା ବାହାର କରି ଫୋପାଡ଼ି ଦେଉଛି। ଆପଣମାନେ ଚାହିଁଲେ ବି ଏଇଟାକୁ ଖାଇପାରିବେ, ଏଇଟା ବି ଖିଆଯାଏ। ଏମିତି ଭଲ ଭାବରେ ଆମେ କଙ୍କଡ଼ାଟାକୁ ସଫା କରିବା। ଏମିତି ଗୋଟେ ଆଙ୍ଗୁଠି ସାହାଯ୍ୟରେ ଏଇଟାକୁ ଏମିତି ଟାଣିକିରି ବାହାର କରିଦେବା। ଏଇ ଚାରି ପାଖ ଚାରି ଦୁଇ ପଟରେ ଲାଗିଥିବା ଏଇଗୁଡ଼ା ସବୁ ଆମେ ବାହାର କରିବା। ଏଇଠି ଦେଖନ୍ତୁ, ଆମର ଗୋଟେ କଙ୍କଡ଼ା ସଫା ହେଇଗଲା। ଏବେ ଆଉ ଗୋଟେ କଙ୍କଡ଼ା ସଫା କରିବା। ପ୍ରାୟତଃ କଙ୍କଡ଼ାକୁ ବହୁତ ଲୋକ ସଫା କରିପାରନ୍ତି ନାହିଁ, କିନ୍ତୁ କଙ୍କଡ଼ାଟା ସଫା କରିବାଟା ବହୁତ ସହଜ। ଖାଲି ବାସ୍ ଟିକେ ଟ୍ରିକ୍ ଜାଣିଲେ ସମସ୍ତେ ବି ସଫା କରିଦେବେ। ଏ କଙ୍କଡ଼ାଟାକୁ ଆମେ ବାହାର କରିବା ପାଇଁ ଗୋଟେ କଙ୍କଡ଼ାର ମୋଟା ଗୋଡ଼ ସାହାଯ୍ୟରେ ଏଟାକୁ ଏମିତି ଟେକିଦେଲେ ଏଇଟା ବାହାର କରିବାକୁ ଟିକେ ସହଜ ହେଇଯିବ। ଏମିତି ଆମେ ସବୁ ସଫା କରିଦେବା। ସବୁଗୁଡ଼ା କଙ୍କଡ଼ାକୁ ସଫା କରିବା। ଏବେ ଆମେ ତା କଙ୍କଡ଼ା ଭିତରେ ଥିବା ରସ ଗୁଡ଼ା ବି ବାହାର କରିବା, ତାକୁ ବି ଆମେ ଫୋପାଡ଼ିବାନି। ଏଇ ରସ ଭିତରେ ଗୋଟେ ଟାଣ ପାର୍ଟ ଥାଏ, ସେଇ ଟାଣ ପାର୍ଟଟାକୁ ଆମେ ବାହାର କରି ପକାଇଦେବା। ଏଗୁଡ଼ାକ ଆମେ ରଖିବା। ଏବେ ଏଇ ଯେଉଁ କଙ୍କଡ଼ାର ବଡ଼ ଗୋଡ଼ ଗୁଡ଼ା, ତା ଆଗଟା ବହୁତ ମୁନ ପରିକା ହେଇଥାଏ, ସେଟାକୁ ଆମେ ଗୋଟେ ହେମଦସ୍ତା ସାହାଯ୍ୟରେ ତା ଆଗକୁ ଟିକେ ଛେଚିକିରି ଭାଙ୍ଗିଦେବା। ଏମିତି କରିଦେଲେ ଆଉ ଖାଇଲା ବେଳେ ପାଟିରେ କଙ୍କଡ଼ାଟା ଫୁଟିବନି, ଆଉ ଝୋଳଟା ବି କଙ୍କଡ଼ାର ସେଇ ଗୋଡ଼ ଭିତରେ ପଶିବ, ଭଲ ଲାଗିବ ଖାଇବା ପାଇଁ। ସବୁଗୁଡ଼ା ଗୋଡ଼କୁ ଆମେ ଏମିତି ଭାଙ୍ଗିଦେବା। ଏବେ ଆମେ କଙ୍କଡ଼ାଟାକୁ ଭଲ ଭାବରେ ଧୋଇଦେବା। ଏମିତି ସବୁ କଙ୍କଡ଼ା ଗୁଡ଼ା ଆମେ ଧୋଇଦେବା। ଏବେ ସେଥିରେ ଆମେ କିଛି ହଳଦୀ ଦେଇଦେବା, କିଛି ଲୁଣ ଦେଇଦେବା, ତାକୁ ଭଲ ଭାବେ ଗୋଳେଇ ଦେବା। ଯେମିତି ଆମେ ମାଛରେ ଲୁଣ ହଳଦୀ ଗୋଳାଉ, ସେମିତି ଗୋଳେଇ ଦେବା। ଏବେ ଚାଲନ୍ତୁ ଗୋଟେ ମସଲା ପ୍ରିପେୟାର କରିବା। ମସଲା ପାଇଁ ମୁଁ ଏଠି କିଛି କଟା ପିଆଜ ଦେଉଛି, କିଛି ରସୁଣ ଦେଉଛି, କିଛି ଅଦା ଦେଉଛି, ଗୋଟେ ତେଜପତ୍ର ଦେଉଛି, କିଛି ଡାଲଚିନିର ଖଣ୍ଡ ଦେଉଛି, 10-12ଟି ଗୋଲମରିଚ ଦେଉଛି, ଗୋଟେ ଚାମଚ ଜିରା ଦେଉଛି। ଏଇଠି ମସଲାଟାକୁ ମୁଁ ବାଟି ନେଇ ଆସିଲି। ତା ସହିତ 2ଟା ଟମାଟୋ ବି ବାଟି ନେଇ ଆସିଛି। ଆଳୁର ଚୋପା ଛଡ଼େଇ ମୁଁ ଗୋଟେ ଆଳୁକୁ ଏମିତି ଦୁଇ ଦୁଇ ପିସ୍ କରିଛି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହୋଇଗଲା ପରେ ଆମେ ସେଥିରେ କିଛି ସୋରିଷ ତେଲ ଦେବା। ଏବେ ଆମେ ଆଳୁକୁ ଦେଇଦେବା।
ଆଳୁଟାକୁ ଭଲ ଭାବେ ଆମେ ଭାଜିବା। ଏଇଠି ଦେଖନ୍ତୁ, ଆଳୁଟା ଆମର ଭାଜି ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ଆଳୁକୁ ଏମିତି ଭଲ ଭାବେ ଲାଲ ଲାଲ କରି ଭାଜିଲେ ଭଲ ଲାଗିବ। ଏବେ ଆମେ ସେଇ କଡ଼େଇରେ ଦେଇଦେବା କଙ୍କଡ଼ାଟାକୁ। କଙ୍କଡ଼ାଟାକୁ ଦେଇଦେବା, ତାର ଯେଉଁ ରସଟା ବି ରଖିଥିଲେ ତାକୁ ବି ଏଇ କଙ୍କଡ଼ା ସହିତ ଦେଇଦେବା। ତାକୁ ଭଲ ଭାବେ ଆମେ ଭାଜିବା, ଯେମିତି କଙ୍କଡ଼ାର ସବୁ ପାଣି ଗୁଡ଼ା ବାହାରିଯିବ ସେ ପର୍ଯ୍ୟନ୍ତ ଆମେ ଭାଜିବା ଆକୁ। ଏଇଠି ଦେଖିପାରୁଥିବେ, ପାଣି ସବୁ ଶୁଖିଗଲାଣି। ଏବେ ଆମେ କଙ୍କଡ଼ାକୁ ବାହାର କରିଦେବା। ଏବେ ସେଇ ସେମ୍ କଡ଼େଇରେ ଆମେ ଆଉ କିଛି ସୋରିଷ ତେଲ ଦେବା। ଏବେ ଆମେ କିଛି ଗୋଟା ମସଲା ଦେଇଦେବା। ଏଠି ଗୋଟା ମସଲାଟା ଆମର ହେଇଗଲାଣି। ଏବେ ଆମେ ପିଆଜ ଦେଇଦେବା। ପିଆଜକୁ ମୁଁ ଏଠି ଏମିତି ପତଳା ପତଳା କରି କାଟିକିରି ନେଇଛି। ପିଆଜକୁ ଭଲ ଭାବରେ ଭାଜିବା। ଏଠି ମୁଁ କିଛି ଲୁଣ ଦେଇଦେଉଛି। ଲୁଣଟା ଦେଇଦେଲେ ପିଆଜଟା ଆମର ଭଲ ଭାବେ ଭାଜି ହେଇଯିବ, ଜଲ୍ଦି ଟିକେ ଭାଜି ହେଇଯିବ। ଏଠି ଆମର ପିଆଜ ଭାଜି ହେଇଗଲାଣି। ଏବେ ଆମେ ମସଲା ଦେଇଦେବା। ବାଟି ରଖିଥିବା ମସଲାଟାକୁ ଦେବା। ମସଲାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଏଇଟାକୁ କଷିବା। ଏବେ ଆମେ ଏଥିରେ ଶୁଖା ମସଲା ଦେଇଦେବା। ମୁଁ ଏଠି ଧନିଆ ଗୁଣ୍ଡ ଦେଲି, ହଳଦୀ ଗୁଣ୍ଡ ଦେଲି, କିଛି ରାଗ ଲଙ୍କା ଗୁଣ୍ଡ ଦେଲି, କାହିଁକିନା ମୁଁ ଲଙ୍କାଟା ବାଟି ନଥିଲି, ସେଥିପାଇଁ ରାଗ ଲଙ୍କା ଗୁଣ୍ଡଟା ଦେଲି। ଏବେ ଆମେ ମସଲାଟାକୁ କଷିବା। ଏଇଠି ଆମେ ଟମାଟୋ ବାଟିକି ବଟାଟା ଦେଇଦେବା। ତାକୁ ଆଉ କିଛି ସମୟ ଆମେ କଷିବା। ଏଠି ମସଲାଟା କଷି ହେଇଗଲାଣି। ଏବେ ଆମେ ଆଳୁ ଦେଇଦେବା। ଏଠି ମୁଁ କିଛି ଚିକେନ୍ ମସଲା ଦେଉଛି। ଚିକେନ୍ ମସଲାଟା ଦେଲେ କଙ୍କଡ଼ା ତରକାରୀଟା ଭଲ ଲାଗିଥାଏ ଖାଇବାକୁ। ଏଠି ପାଣିଟା ପୁରା ଶୁଖି ଆସିଲାଣି। ମୁଁ ଏଠି ଟିକେ ପାଣି ଆଡ଼୍ କରୁଛି। ଟିକେ ଟିକେ ପାଣି ଦେଇ ଆମେ ୟାକୁ ଏମିତି କଷିବା। ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି। ଟିକେ ଚିନି ଦେଲେ ଏଇଟା ଭଲ ଲାଗିଥାଏ। ଏବେ କଙ୍କଡ଼ା ଦେଇଦେବା। କଙ୍କଡ଼ାକୁ ମସଲା ସହିତ ଭଲ ଭାବେ ମିଶାଇବା। ଏମିତି କଙ୍କଡ଼ାଟାକୁ ମିଶାଇକିରି 3-4 ମିନିଟ୍ ଆମେ କଷିବା। ଏଇଠି ମୁଁ କିଛି ପାଣି, ସେ ଆଉ ଗୋଟେ ପଟ ଗ୍ୟାସ୍ରେ କିଛି ପାଣି ଗରମ କରୁଛି। ଏଇ କଙ୍କଡ଼ା ତରକାରୀଟାରେ ଟିକେ ଗରମ ପାଣିଟା ଦେଲେ ଏଇ ତରକାରୀଟା ଭଲ ଲାଗିବ। ଏଇଠି ମୁଁ କିଛି ଗରମ ପାଣି ଆଡ଼୍ କରୁଛି। ଝୋଳଟା ନିଜର ଆବଶ୍ୟକ ଅନୁସାରେ ଆପଣ ପାଣି ଦେବେ। ଯେତିକି ଆପଣଙ୍କୁ ଝୋଳ ଆବଶ୍ୟକ, ସେଇ ଅନୁସାରେ ଆପଣ ପାଣି ଦେବେ। ଏବେ ୟାକୁ ଘୋଡ଼େଇବା। ମଝିରେ ମଝିରେ ଏମିତି କାଢ଼ିକିରି ଟିକେ ଚେକ୍ କରିବା, କାହିଁକିନା ତଳେ କାଳେ ଲାଗିଯିବ, ଟିକେ ଚେକ୍ କରିବା। ପୁଣି ୟାକୁ ଆଉ କିଛି ସମୟ ଘୋଡ଼େଇ ଦେବା। ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପାଣି ଦେଇ ସାରିଲା ପରେ 10 ମିନିଟ୍ ଆମେ ୟାକୁ ସିଝିବାକୁ ଦେବା, କାହିଁକିନା ଆଳୁଟା ଆମର ସିଝିବ ନା, ସେଥିପାଇଁ ଆମେ 10 ମିନିଟ୍ ୟାକୁ ସିଝିବା ପାଇଁ ଦେବା। ମଝିରେ ମଝିରେ ଟିକେ ଏମିତି ଚେକ୍ କରୁଥିବା। ଏଇଠି ଆମର ମୋତେ ଏତିକି ଝୋଳ ଦରକାର। ଏଇଠି ଆମର ତରକାରୀ ବନି।